କମ୍ ପରିଶ୍ରମରେ ଅଧିକ ଲାଭ ପାଇବା ଆଶାରେ ସ୍ୱାମୀ ସ୍ତ୍ରୀ ମିଶିକି କରୁଥିଲେ ବେଆଇନ ଗଞ୍ଜେଇ ଚୋରା ଚାଲାଣ। ତେବେ ଠିକ୍ ଏତିକି ବେଳେ ମାଡ଼ି ବସିଲା ଅବକାରୀ କାର୍ଯ୍ୟାଳୟର ଟିମ୍। ଆଉ ଏବେ ଗଞ୍ଜେଇ ଚୋରା ଚାଲାଣକାରୀ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି। ଏପରି ଏକ ଘଟଣା ସମ୍ବଲପୁର ଜିଲ୍ଲାରେ ଘଟିଛି। ସୂଚନା ଅନୁସାରେ, ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଗୁରୁବାର ଅଇଁଠାପାଲି ଛକଠାରେ ପ୍ରାୟ 60 କେଜି 5 ଗ୍ରାମ ବେଆଇନ ଗଞ୍ଜେଇକୁ ଚୋରା ଚାଲାଣ ସମୟରେ ଧରାଯିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ ହେଉଥିବା ଏକ କାରକୁ ମଧ୍ୟ ଜବତ କରାଯିବା ସହ ବିହାର ରାଜ୍ୟର କହ୍ନେୟା ଗୁପ୍ତା ଓ ପୁଷ୍ପାଞ୍ଜଳି ବାରିକ ନାମକ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ହୋଇଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଗଞ୍ଜେଇକୁ ବଲାଙ୍ଗୀରରୁ ବିହାର ରାଜ୍ୟକୁ ଚୋରା ଚାଲାଣ କରୁଥିବା ବେଳେ ଅଇଁଠାପାଲି ଛକରେ ଅବକାରୀ ବିଭାଗ ଗଞ୍ଜେଇ ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।